ଜୟ ଜଗନ୍ନାଥ, welcome to Somnath lifestyle. ଆଉ ଆଜିର ବ୍ଲଗ୍ ତ ମୁଁ ବନେଇବାକୁ ବହୁତ ଲେଟ୍ କରିସାରିଥିଲି, କାହିଁକିନା ରୁମ୍ରୁ ଅଲରେଡ଼ି ବାହାରି ସାରିଲିଣି। ବ୍ଲଗ୍ ବନେଇବାକୁ ଭୁଲି ଯାଇଥିଲି। କିନ୍ତୁ ମୋତେ ୟାଦ କରିଲେ ଯେ ବ୍ଲଗ୍ ବନାଅ ବୋଲି ଏଇଠି। ତ ଫାଇନାଲି ପୁଣି ଥରେ ସେକେଣ୍ଡ ମିଟ୍ ହେଇସାରିଛି ଆମର। ସିଲୁ, ଶିବାନୀ, ମୁଁ, ଆମେ ଯାଉଛୁ ଆଜି ଗୋଟେ ପୁଣି ଗୋଟେ ପ୍ରୋଗ୍ରାମ୍ କଟକ। କେଉଁ ଜାଗା? ଛତ୍ର ବଜାର। ତ ଆଜି ବି ବହୁତ ମସ୍ତି ହେବ। ତ ସେମାନେ ଅଲରେଡ଼ି ଆସିକି ସବୁ ଲୋନିଆକୁ ଆସିକି ପହଞ୍ଚି ସାରିଲେଣି। ଆମେମାନେ ସବୁ ଯାଉଛୁ ଏଠୁ ଖାଲି ସିତୁ ଭାଇ ଘରକୁ ଯିବୁ, ସିତୁ ଭାଇ ଘରଠୁ ସବୁ ବାହାରିବୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ମସ୍ତି କେମିତି କ'ଣ ହେଉଛି ଦେଖିବେ। ଆଉ ତ let's go.
Famous ଦହିବରା।
କ'ଣ? ହଁ, ମଉସାଙ୍କ ଫେମସ୍ ଦହିବରା। ତ ଆମେ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା ହେଉଛୁ। ଦହିବରା ଖାଇଥିଲୁ, ବହୁତ ଭଲ ଲାଗିଲା। ବଟ୍ ଭାଇଙ୍କର ପୁରା ଝାଳ ନାଳ, ଗରମ ଗରମ ଟିକେ ଥିଲା ନା, ସେଥିପାଇଁ। ତାଙ୍କର ଏସିରେ ରହିବାର ଆଦତ, ସେଥିପାଇଁ ପୁରା ବାହାରେ ଗରମ। ତ ହଉ, ତ ଖାଇବା ସରିଗଲା। ବହୁତ ଟେଷ୍ଟି ଥିଲା ବରାଟା, ବହୁତ ଟେଷ୍ଟି ଥିଲା।
ଏବେ ଆମେ ବାହାରିବା।
ବାହାରିବା ଏବେ ପ୍ରୋଗ୍ରାମକୁ। ପ୍ରୋଗ୍ରାମରେ ବାହାରିକି ଆମେ ତ ଡମଣା ଅଲରେଡ଼ି ହେଇସାରିଲୁଣୁ। ତ ସେଥିପାଇଁ ଘରେ ପହଞ୍ଚିବାକୁ ଆଉ ଅଧଘଣ୍ଟା ପାଖାପାଖି ଲାଗିଯିବ।
ମଉସା ଦହିବରା ଟିକେ ବଢ଼ିଆ ଲାଗିଲା, ବରାଟା ମସ୍ତ ଥିଲା।
ମଉସା ବହୁତ ବଢ଼ିଆ ଦହିବରା କରିଥିଲେ, ବରା ପାଣି ବହୁତ ଭଲ କରିଥିଲେ। Thank you, ବହୁତ ଭଲ ଲାଗିଲା। ଏବେ ଆମେ ଯାଉଛୁ, ଗଲା ପରେ ପହଞ୍ଚିଲା ପରେ ପୁଣି କଥାବାର୍ତ୍ତା ହେଉଛୁ। ବହୁତ ଲେଟ୍ ହେଲାଣି। ଦେଖ, ଶିବାନୀ ଆଉ ସିଲୁ ପୁରା ଡିଷ୍ଟାନ୍ସ ହେଇଯାଇଛନ୍ତି, କାହିଁକି ନା ହେଲମେଟ୍ ଆଣିନାହାନ୍ତି ସେଥିପାଇଁ। ଦେଖିକି ଗାଡ଼ି ଚଲେଇ, ଦେଖିକି ଗାଡ଼ି ଚଲେଇ ଯାଅ। ତ ଆମେ ଶିବାନୀ ଆମର ଅଟୋରେ ଯାଉଛୁ, ସିଲୁ ବସୁଛନ୍ତି ବାଇକ୍ରେ। ତ ଆମେ ପହଞ୍ଚିକି ପୁଣି ଆପଣଙ୍କ କଣ୍ଟିନ୍ୟୁ କରୁଛୁ ବ୍ଲଗ୍କୁ। ଅଟୋରେ ଯଦି ମଜା ଲାଗେ ନା, ପିନ୍ଧିଲାଣି ଅଣ୍ଟା କହୁଛେ। ଶିବାନୀ, ସୁନ୍ଦର ଦେଖାଯାଉଛୁ ତୁ, ସୁନ୍ଦର ଦେଖାଯାଉଛୁ ତୁ। ସତରେ ଲୋ, କ୍ୟୁଟ୍ ଭଣ୍ଡା ବର। ସିତୁ ଭାଇ, ମାଉସୀ କୁଆଡ଼େ ଗଲେ?
ଗୋଟେ ଜିନିଷ ଦେଖିବ।
କଣ? ମତେ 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 ମୋ ଆଡ଼େ ଦେଖ।
ପ୍ରାକ୍ଟିକାଲ କରୁଥିଲା।
ତ ହାତ ଦେଇସାରିଲୁ ସେଇଠି। ଭାଇ, ସିତୁ ଭାଇ ଘରେ ପହଞ୍ଚିଗଲ। ସିତୁ ଭାଇ, ଅନ୍ଧାର।
ସେଇଟା ମାମାର, କୋଉଟା ତମର ହେଇଛି।
ହେଲା।
ରଙ୍ଗ ହେଇନି ବା, ସେ ନୂଆ ହାତ ଅଛି।
ହଉ, ନବନି ତ ଏଇଥିରେ ଭିଡ଼ିଓ। ହଉ।
ଏଇଟା ସିତୁ ଭାଇ ଘର, ଆମେ ଏବେ ନୂଆ ଘର ତିଆରି ହଉଛି।
ଭାଇ, ଏଠି କଣ କରୁଛ?
ଏଇଟା ଆମେ କରୁଛୁ ହବ ଶିବ ହବୁ ଇଏ ହବ ପାର୍ବତୀ ନା, ବହୁତ ହବ ଦୁର୍ଗା, ପୁଣି ମଧୁସୂଦନ ଦୁର୍ଗା, ମୁଁ ମହିଷାସୁର, ଏଇଟା ମହିଷାସୁର।
ଆଉ ମୁଁ ଏଠି ଗୀତ ବଜେଇ।
ହଉ।
ଜୟ ଶିବ ଶମ୍ଭୁ।
ଇଏ ତାଙ୍କ ଶିବ ସେଟଅପ୍ ପାଇଁ ତିଆରି ହେଇଛି।
ୱାଓ, ଆକାଶ ବଢିଆ ଦେଖାଯାଉଛି ନା ଭାଇ?
ଆକାଶଟା ବଢିଆ ଦେଖାଯାଉଛି।
ଏଠି ଲୋକେସନ ବଢିଆ ଆସିଛି। ଫଟୋ ଭଲ ଷ୍ଟାଇଲରେ କରିଛନ୍ତି।
ଆମେ ସବୁ ଫଟୋ ଉଠିବା, ଫଟୋ ଆମେ ଉଠେଇବା କେବେ। ଆସ, ଆମେ ଶିବା ପହଞ୍ଚି ସାରିଛୁ। ତ ମୋ ପିଲାମାନଙ୍କୁ ଦେଖିବାକୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୋ ପିଲାର କିନ୍ତୁ ଖାଇନାହାନ୍ତି ସେତେବେଳୁ, ମୋତେ କିନ୍ତୁ ଫୋନ୍ ବି ଟିକେ କରିନାହାନ୍ତି। ହଁ, God bless you, God bless you, God bless you, God bless you. ଏତେ ଲେଟ୍, ଏତେ ଲେଟ୍, କେତେ ହେଲେ କ'ଣ କରିବ? ଆମେ ସେଥିପାଇଁ ଅନେଇକି ବସିଛୁ। ପ୍ରବଳ ଲେଟ୍ କଲେଣି। ଦେଖାଯାଉଛ।
ହାଇ ଭାଇ, ହାଇ।
ତ ସମସ୍ତେ ରେଡି ହେଉଛନ୍ତି। ତ ମୁଁ ବି ଯଦି ରେଡି ହେଇଛି, ବହୁତ ଲେଟ୍ ହେଇଗଲାଣି। ହେ ମା, ଇଏ ରେଡି ହେଇନି। ତମର ସବୁ ରେଡି ହେଇସାରିଲାଣି ନା? ହଉ, ମୁଁ ରେଡି ହେଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଏମାନେ ସମସ୍ତେ ଖାଉଛନ୍ତି ଏଠି। ତ ଖାଇକି ଆସିଥିଲେ ଦହିବରା, ବଟ୍ ଭୋକ ପୁରା ପ୍ରବଳ କଲାଣି। ତ ଖାଇବାର ଅଛି ଉପମା। ହଁ, ବଢ଼ିଆ ଗୀତଟା ଏଇଟା। ପିଲାର ଆମର ମେକଅପ୍, ଅଧା ମେକଅପ୍ ନେଇ ଖାଉଛୁ। ମିସ୍ କରୁଥିଲୁ ତୁମେ ନା ମିସ୍ କରୁଥିଲୁ? ମିସ୍ କରୁଥିଲ ନା ମିସ୍ କରୁଥିଲ ତମେ ସମସ୍ତେ? Oh my God, ସତରେ ମୁଁ ମରିଯାଉ ଟିକେ, ଆଖିରୁ ଲୁହ ହୋଇ ପଡୁଛି ମୋର। ସିଲୁ, କଣ କଣ ବିଜି?
ତାର କଣ?
ଟେନସନ୍। ଶିବାନୀ।
ଟେନସନ୍ ନାହିଁ।
Thank you.
ଦେଖ, ଆଇସାଡୋ ପ୍ୟାଲେଟ୍ ଆଣିଛି, ହେଲେ ବ୍ରସ୍ ନାହିଁ। ସମସ୍ତେ ପୁରା ଅନେଇକି ବସିଛୁ, ପୁରା ସକ୍। କଣ କରିବୁ, ଅବସ୍ଥା ଏବେ ଢିଲା। ହଁ, ନୂଆ ବ୍ରସ୍ ଅର୍ଡର କର, କାଲି ଆଡ଼କୁ ଆସିବ, ଆମେ ତାର ମେକଅପ୍ ନେବା। ଆଉ ଆର ମାସ ଆଡ଼କୁ ଆସିବ, ଆର ମାସ ମେକଅପ୍ ନେବା। ଇଏ ଖାଲି ବସିକି ଅନଉଛନ୍ତି ଆମକୁ। କ'ଣ କରିବା, କେମିତି ଲଗେଇବା, ଟିକେ ଟ୍ରିକ୍ ଆଇଡ଼ିଆଟା ଆପଣମାନଙ୍କ ଦିଅନ୍ତୁ।
ବର୍ତ୍ତମାନ ଆମର ଭାଇ ମେକଅପ୍ ଷ୍ଟାର୍ଟ କରିଛନ୍ତି। ଏଠି ମେକଅପ୍ ସବୁ ଖେଳା ହେଇକି ପଡ଼ିଛି।
ବ୍ରସ୍ ମିଳିଲାନି, ଲାଷ୍ଟକୁ ଏଇ ବ୍ରସ୍ କରୁଛି।
ଭାଇ କେତେ ସୁନ୍ଦର ମେକଅପ୍ ବନଉଛନ୍ତି।
ଧନ୍ୟବାଦ।
ବର୍ତ୍ତମାନ ତାଙ୍କର ଆଖି ଉପରେ କାମ ଚାଲିଛି।
ସିଲୁ, ତମେ ବଢ଼ିଆ କହୁଛ। ମୁଁ ତମକୁ ଟେକି ନେଇକି ଯିବାକୁ ପଡ଼ିବ, ମୋ ବ୍ଲଗ୍ ତମେ ଧରିବ କ୍ୟାମେରା।
ଭାଇ ପୁରା ଫୁଲ୍ ଫୋକସ୍ରେ ଅଛନ୍ତି, କାରଣ କିଛି ଖରାପ ନ ହେବା ଦରକାର।
ଖରାପ ହେଲେ ମତେ ସେମାନେ ଖାଇଦେବେ, ଗୋଟା ପଣକ ଧରିକି ତଣ୍ଟ ଚିପି ମୁଁ ଖାଇଦେବି ଭାଇ।
ହଁ, ଆମର ତ ରୁମ୍ ଦେଇଛନ୍ତି ପ୍ରୋଗ୍ରାମ ବାଲା। ଏଠି ଆମର ଗୋଟେ ପିଲା ତାର ଗଡୁଛି, ଗଡ଼ିକି ତାର ମୋବାଇଲ ଦେଖୁଛି। ତାଙ୍କର ବର୍ତ୍ତମାନ ଟିକେ ଟିକେ ଚାଲିଛି, ଅଧାରେ ଅଛି, ଆଗକୁ ହବ।
ମୁହଁ କରିଦିନ।
ତାଙ୍କର 90% ସରିଗଲାଣି, ଆଉ 10% ଅଛି।
ଯେତେ ଜଣ କଷ୍ଟ ଭାଇ।
କେତେବେଳେ ତୁମେ ସବୁ ଆସିଲଣି?
Miss you.
Miss you so much.
ଦେଖ, ପ୍ରଶାନ୍ତ ଭାଇ ଠକିଦେଲେ।
ମୁଁ ରହିଗଲି, ମୁଁ ରହିଗଲି।
ନା ନା, ତମେ ରହିଯାଅ। ହଁ, ଡବଲ ଡବଲ ନମସ୍କାର ପ୍ରଶାନ୍ତ ଭାଇ। ମିସ୍ you, ତମେ ଆଜି ଠକିଦେଲ ଆମକୁ।
ମୁଁ ଠକିନି, ମୁଁ ଆଇଛି ନା, ପ୍ରେଜେଣ୍ଟ ଅଛି, ନ ଅଛି। ନହେଲେ କଟାପା କରିଦେଲେଣି।
ନା ନା, କଟପା ନୁହଁ, ସୁଦାମା।
କେତେବେଳେ ସବୁ ଆସିଲଣି? ତମେ କେତେବେଳେ ଆସିଲଣି?
ମୁଁ ଆସିଲି, ମୁଁ ଭାବିଲି 6ଟାରୁ।
ଇଏ ଆସିଛି 8ଟାରେ ପହଞ୍ଚିଲୁ ଭାଇ, ଆମେ ଏଇଲେ ଆସିଲୁ, ବହୁତ ଲେଟ୍ ଆମେ।
ଏଇଠି ପହଞ୍ଚିଲି 9ଟାରେ।
ଦେଖ ଭାଇ, ବ୍ରସ୍ ଫ୍ରସ୍ କିଛି ନାହିଁ, ମୁଁ ତାକୁ ଦେଖ ମେକଅପ୍ କରିଛି। ବ୍ରସ୍ ନାହିଁ, ଗୋଟେ ବ୍ରସ୍ରେ ମୋ ଆଙ୍ଗୁଠି ନଖରେ ମେକଅପ୍ କରି ଦେଖୁ, ନଖରେ ଆଉ ଇଏରେ।
ସେଇଥିପାଇଁ ତ ତୁ ମେକଅପ୍ ଆର୍ଟିଷ୍ଟ।
Oh my God. ଦେଖୁନା, ଏଇଟା ଆଉ କଣ କହିବି, ସେମିତି ମୋ ଆଇବ୍ରୋଜ ଥିଲା, ଗୋଟେ ବ୍ୟାଗରେ ପଡ଼ିଥିଲା।
ବଢିଆ ଲାଗୁଛି। ତୁ ନିଜେ ମେକଅପ୍ ହେଇଛୁ?
ବେଷ୍ଟ ଦେଇଛନ୍ତି।
ବେଷ୍ଟ ଥିଲା ମନେ ହେଇଛି।
ତୁ କଣ ପାଇଁ ବାହାରିନୁ ଏପର୍ଯ୍ୟନ୍ତ?
ଆମର ସେ ବ୍ୟାଗ ସେଠି।
ଆମ ବ୍ୟାଗ ସିତୁ ଭାଇଙ୍କ ପାଖରେ।
ଆଉ ସିତୁ କୋଉଠି?
ସିତୁ ଆଉଛି ବାଟରେ।
ତୁ ମତେ କହିଲୁନି, ମୁଁ ନେଇଯାଇଥାନ୍ତି।
ବେକାର।
ସେ ଆସିଗଲେଣି ଛକ ଉପରେ।
ହଉ।
ହେଲା ଶ୍ରେୟା, ଇଏ ପଦ୍ମିନୀ, ସିଏ ହେଲା, ଇଏ ହେଲା ସୋମନାଥ, ଆଉ ଇଏ ହେଲା ଆମର ଲୋନି, ଆଉ ଇଏ ହେଲା ଶିବାନୀ।
ହାଇ ଭାଇ। ଶିବାନୀ ରଣଚଣ୍ଡୀ ମା ବିଷ୍ଣୁ।
ତ ସେଟା ନା ଦେଖିଲି, ସେଟା ତାଙ୍କ ପାଇଁ ଷ୍ଟକ୍ ନାହିଁ।
କୋଉଟା?
ସରିଯାଇଛି ଏବେ ଯୋଉ ପ୍ରୋଗ୍ରାମ।
ପପ୍ ତ ଭାଇ ନାହିଁ ମୋ ଘରେ, ପପ୍ ଟା ପୁରା ସରିଯାଇଛି ଭାଇ, ଏଇଠି। ଭାଇ।
ବର୍ତ୍ତମାନ ମେକଅପ୍ ଆର୍ଟିଷ୍ଟ ଶିବାନୀ ବର୍ତ୍ତମାନ ମେକଅପ୍ କରୁଛନ୍ତି, ଯାହାକି ଅତ୍ୟନ୍ତ ଚମତ୍କାର ଆଣ୍ଡ ମଧୁରମୟ ହେଇଛି। ଭାଇ ଏଠି ତାଙ୍କର କରୁଛନ୍ତି।
ଗୋଟେ ବ୍ଲକ୍ ଛାଡ଼ି ପକାଟା ଆଗ ଆଣିଥାନ୍ତ ନା ଆଉ।
ତାଙ୍କର ସରିଗଲା। ଓହୋ, I am sorry, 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 sorry.
ଆଉଥରେ ପକାନ୍ତା ଭାଇ।
ହଁ, ଏଇଠି ଭାଇ ଓ ଓ ଡିଓର ଅତ୍ୟନ୍ତ ଚମତ୍କାର ୟୁଜ୍ କରୁଛନ୍ତି, ପଇସା ବସୁଲ। ସେପଟୁ ଅନ୍ଧାରୁଆ ଦେଖାଯାଉଛି, ଏଇପଟୁ ଠିକ୍ ଦେଖାଯାଉଛି। ଇଆଡ଼େ ଇଆଡ଼େ ଟିକେ। ସୋ ପ୍ରିଟି।
କର୍ଣ୍ଣରଟା କୋଉଭଳିଆ କରିବି କହିଲ? ମୁଁ ଭାବୁଛି।
ତ ଫାଇନାଲି ମୋର ବେସ୍ କମ୍ପ୍ଲିଟ୍ ହେଇସାରିଛି।
ଭାଇ, କ'ଣ କ'ଣ ଲଗେଇଲ ତମେ ଫାଷ୍ଟ?
ଫାଷ୍ଟ ଏଇ ବେସ୍ କମ୍ପ୍ଲିଟ୍ କରିସାରିଛି। ଆପଣମାନଙ୍କୁ ଡିଟେଲ୍ ତ କହିପାରିବିନି ଏତେ, କହିବି ସେ ଦିନ କେବେ ଦେଖେଇବି। ତାପରେ ମୁଁ ଯାଉଛି ମୋର ଏତିକି ଛାଡ଼ି ଦେଇକି ଶିବାନୀର I makeup, ଲୋନିର I makeup complete କରିସାରିଲା ପରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ।
ଭାଇ ଏଇଠି ମେକଅପ୍ କରୁଛନ୍ତି ତାଙ୍କ ଆଖିରେ। ସୋ ପ୍ରିଟି। ଖାଲି ଭାଇଙ୍କ ମେକଅପ୍ କରିବା ପାଇଁ ଭାଇଙ୍କ କତିରୁ ପିଲା ଲାଇନରେ ୱେଟ୍ କରିଛନ୍ତି।
ମତେ ମନେ ପଡୁଛି, କ'ଣ ଇଏ ପ୍ରୋଗ୍ରାମ, କ'ଣ ସେଟା ଯାଇଥିଲି ଯୋଉ ପାରାଦୀପ, ମୁଣ୍ଡ ଖାଇଦେଲେ କେମିତି।
ଭାଇ, ତମେ କଭରଟା ଚେଞ୍ଜ କର, ତମ କଭର ପାଇଁ ଭିଡ଼ିଓ ପୁରା ଝାପ୍ସା ଆସୁଛି।
ଏଇ ଯା ସହିତ ଖାଅ, ୱେଟ୍ କରନି ପ୍ଲିଜ୍। ଯାଅ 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 ଯାଅ।
ମୁଁ ଟିକେ ଆରମ୍ଭ ତମେ ତମେ ଅଳ୍ପ ବାହାର କରିକି ଆଣ, ତମେ ଖାଉଥିବ, ମୁଁ କହିଦେବ ଟିକେ। ହଁ, ଠିକ୍ ଲାଗୁଛି।
ଭାଇଙ୍କର ଆଜି ନୂଆ ମେକଅପ୍ କରୁଛନ୍ତି, ସ୍ମୋକି ଆଇସ୍।
ସ୍ମୋକି ନୁହେଁ, ଏଇଟା ବ୍ରାଇଡାଲ ହାଲକା।
ଓକେ। ୱାଓ।
ଶିବାନୀ ତ 20,000 ଟଙ୍କା।
ବର୍ତ୍ତମାନ ଆମର ଏଠି ଚିକେନ୍ ଭାତ ପଳେଇ ଆସିଛି କମିଟିଙ୍କ ତରଫରୁ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ପିଲାମାନଙ୍କୁ ବି ବହୁତ ଭୋକ କରୁଥିଲା।
କୋଉ ଜାଗା ଏଇଟା?
ଏଇଟା ଆମର ଛତ୍ର ବଜାର। ଧନ୍ୟବାଦ।
ବହୁତ ଭଲ ରୁମ୍ ବି ଦେଇଛନ୍ତି।
ରୁମ୍ଟା ବହୁତ ଭଲ ଅଛି, ଯାହାକି ଦେଖିବାକୁ ବହୁତ ଭଲ ଲାଗୁଛି। ରୁମ୍ ଠାରୁ ଆମ ଶିବାନୀଙ୍କର ଆଖି, ୱାଓ।
ମସ୍ତ ଲାଗିଲା।
ମସ୍ତ ଲାଗିଲା। ଆଖି ଟିକେ ଇଆଡ଼କୁ ନେଇ ବ୍ଲିଙ୍କ କରିଦେଲେ।
ବ୍ଲିଙ୍କ କରିହେବନି, ବ୍ଲିଙ୍କ କଲେ ଟୋଟାଲି ସବୁ ହେଇଯିବ।
Wow, show incredible.
ଏଇଟା ଟିକେ ଉପରକୁ ଟେକିଲନି, ଏଇଟା ଟେକି ଯା।
ଦେଖିଲା ବେଳକୁ
ବାସ୍।
ଫାଇନାଲି ମୁଁ ପ୍ରୋଗ୍ରାମ ଘରେ ରେଡ଼ି ହେଇସାରିଛି, ମୁଁ ବାହାରି ଗଲି। କିନ୍ତୁ ଭାଇ ପଛକୁ ଯାଉଛନ୍ତି, କାହିଁକି ସମସ୍ତେ ଅଲରେଡ଼ି ପଳେଇଲେଣି। ବହୁତ ଲେଟ୍ ଯଦି ହେଲା, କାହିଁକିନା ସମସ୍ତେ ରେଡ଼ି କରିସାରିଲା ପରେ ନିଜେ ରେଡ଼ି ହେଲି। ତ ମୁଁ ଯାଇକି ପହଞ୍ଚିକି ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇ ବ୍ଲଗ୍ ଷ୍ଟପ୍ ହେଇନି, ଆହୁରି ବି ମସ୍ତି ଅଛି।
ଆମର ସରିଯାଇଛି, ଫାଇନାଲି ପ୍ରୋଗ୍ରାମ ଆମର ସରିଯାଇଛି।
ସରିନି ପ୍ରୋଗ୍ରାମ, ଆହୁରି 3 ଘଣ୍ଟା ସରିଯାଇଛି। ଇଏ ତ ଆରମ୍ଭ, ସକାଳ 3ଟା ହବ।
ପ୍ରୋଗ୍ରାମ ଆହୁରି 3 ଘଣ୍ଟା ହବ।
ପ୍ରୋଗ୍ରାମ ଆହୁରି 3 ଘଣ୍ଟା, ଆରମ୍ଭ କେତେ ପରେ ହେଲା। ନମ୍ବର ମାଗୁଛି, ଶୋଇ। ବଡ଼ ଦେଖାଯାଉଛନ୍ତି। ମତେ ଟିକେ ଦେଖିଦେ, ମତେ ଟିକେ ଦେଖିଦେ।
ଭାଇ ପୁରା ଟାୟାର୍ଡ ହେଇଗଲା ଭଳିଆ ଜଣା ପଡୁଛନ୍ତି, ବହୁତ ଟାୟାର୍ଡ ହେଇଗଲେ। ଆହୁରି 3 ଘଣ୍ଟା ପ୍ରୋଗ୍ରାମ ଶୁଣିକି ସମସ୍ତେ ଦେଖିବ କେମିତି ଶୋଇପାରିଛନ୍ତି, ଶୋଇବା ବ୍ୟବସ୍ଥାରେ ଅଛନ୍ତି। ଦେଖନ୍ତୁ ଆମ ପ୍ରୋଗ୍ରାମ ଚାଲିଛି। ଏଇଟା ଆମର ସେଟଅପ୍। ବହୁତ କିଛି।
ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ତ ଦେଖନ୍ତୁ, ଏଇଠି ବୁଲୁ କ'ଣ ହେଉଛି, ପାଗଳାମି କରୁଛି ରଙ୍ଗ ଏଠି, ତା ମୁଣ୍ଡ କାମ କରୁନି। ରାସ୍ତା ମଝିରେ ଦେଖନ୍ତୁ, ଏତେ ବଡ଼ NH ଭିତରେ।
ଭାଇ, ନିଦ ମାଇଲେ ଆଉ କଣ କରିବେ? ଶୋଇପଡ଼ିବା ଟିକେ ବାଧ୍ୟ ହବା ଆଉ।
ସୋଦ ଶୁଣିବ, ସୋଦ ଶୁଣିବ ଯେ ସବୁ ସୋଦ ଶୁଣିବାକୁ ଇଚ୍ଛା ହେଉଛି। ହଉ ତ ରହୁଛି, ନମସ୍କାର। ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି ଅଲରେଡ଼ି, ଆସିକି 3ଟା 11 ହେଇଗଲାଣି। ବହୁତ ଲେଟ୍ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ଆଉ ବହୁତ ଲେଟ୍ରେ ସରିଲା। ମୁଁ ଭାବିଲି ଏତେ, ହଁ, ଏତେ ଲେଟ୍ ଭାବିଲିନି ହେବା ପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବା କେହି ଭୁଲିବେନି। ଆଉ ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ ଆସୁଛନ୍ତି ତ ପ୍ଲିଜ୍ ଦେଖନ୍ତୁ ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗେ ତ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ଆପଣମାନଙ୍କୁ thank you ମୋ ତରଫରୁ ବି। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ।
ଏମିତି ଡାକି ଦେଇଯିବା।
ଟିକେ ଟିକେ ଲେଟ୍।